Hello friends, welcome to my new blog. ତ ଆଜିର ବ୍ଲଗ୍ଟି ବହୁତ ଖାସ୍ ହେବାର ଅଛି, ତ ଆପଣମାନେ ବ୍ଲଗ୍କୁ ମାନେ ଏନ୍ଜୟ କରନ୍ତୁ। ଆଉ ଆଜି ଆମେ ଗୋଟେ ଜାଗାକୁ ଯିବୁ, ସେଇଠି ମାନେ ଜଙ୍ଗଲ ଭିତରେ ମାନେ ତା ଘର ହେଇଛି, ସେଇ ଘରେ ମାନେ ଦୁଇ ଜଣ ବୁଢ଼ା ବୁଢ଼ୀ ହିଁ ରହୁଛନ୍ତି। ତ ଆଜି ଆମେ ସେଇଠି ଯିବୁ। ତ ଏଇଠିର ମାନେ ଜାଗା ବି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ସବୁଆଡ଼େ ଗଛ, ଦେଖନ୍ତୁ ସବୁଆଡ଼େ ଗଛ ହେଇଛି। ଏଇଠି ଦେଖନ୍ତୁ ସବୁଆଡ଼େ ଗଛ। ତ ଇଏ ଏଇଠି ଡେଇଁ ପକଉଛି ସିଆଡ଼େ, ତ ବାଲିକୁ ଡେଇଁ ପକଉଛି। ଦେଖିବା ସିଏ ଡେଇଁ ପାରୁଛି ନା ନାହିଁ। ଆଉ ଯା ଡେଇଁଲେ ଦେଖିବା କେମିତି ଡେଉଁଛୁ। ଆଉ ହଁ, ହଉ ଏଇ ଉପରୁ ତ ହଉ ଯା, ହଉ ଦେଖିବା ଡେଇଁ ପାରୁଛୁ ନା ନାହିଁ। ଆଉ ତ ଦେଖନ୍ତୁ ଫ୍ରେଣ୍ଡ, ସେଇଠି ଗୋଟେ କାଠି ରଖିଦେଇଛି। ଏଇଠି ଦେଖନ୍ତୁ, ଏଇ କାଠିରେ ଗୋଟେ ରଖିଦେଇଛି। ସିଏ କହୁଛି ସେଇଠି ମୁଁ ପହଞ୍ଚେଇ ପାରିବି ନା ନାହିଁ। ତ ଏଇ ଉପରୁ ସିଏ ଡେଇଁବ। ହଁ ଚାଲ, 1 2 3 ଚାଲ। ଇଏ ହଁ ପହଞ୍ଚିଲା ପହଞ୍ଚିଲା।
क्या बात है सर, क्या बात है।
ଆଉ ପୁରା ପାର କରିଦେଲୁ। ଆଉ ତ ଫ୍ରେଣ୍ଡସ୍, ଏବେ ଆମେ ଯିବୁ ସେଇଠି ଯେଉଁ ଆପଣମାନଙ୍କୁ କହୁଥିଲି ବୁଢ଼ା ବୁଢ଼ୀ ମାନେ ଦୁଇ ଜଣ ରହୁଛନ୍ତି ଜଙ୍ଗଲ ଭିତରେ। ତ ଆମେ ସେଇଠି ଯିବୁ। ଯଦି ଆମେ ସେମାନଙ୍କୁ ପାଇବୁ ତାହେଲେ ତ ଆମେ କିଛି କହିବୁ ସେମାନଙ୍କୁ, ତ କ'ଣ ପାଇଁ ଜଙ୍ଗଲ ଭିତରେ ରହୁଛନ୍ତି, ନା ତାଙ୍କ ଜାଗା ସେଇଟା ହିଁ, ନା ସେଇଠି ନିଜ ଘର ନା ଅଲଗାଟି। ତ ଆମେ ସବୁ ପଚାରିବୁ ସେମାନଙ୍କୁ। ତ ଆପଣମାନେ ଭିଡ଼ିଓ ରୁହନ୍ତୁ। ତ ଚାଲନ୍ତୁ ଏବେ ସେଇ ଜାଗାକୁ ଯିବା। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭାବିଲି ଯେ ଯିବା ପୂର୍ବରୁ ଆପଣମାନଙ୍କୁ ନଈ ଦେଖେଇଦେବି। ତ ଇଏ ଦେଖନ୍ତୁ ଏପଟେ ଯାଉଛି। ତ ଏଇପଟେ ନଈଟା ଅଛି ଆମ ସାମ୍ନାରେ, ଦେଖନ୍ତୁ ଏଇପଟେ ଅଛି। ତ ଚାଲନ୍ତୁ ଆପଣମାନଙ୍କୁ ଟିକେ ନଈ ଦେଖେଇ ଦେଉଛି, କେମିତିଆ ନଈ, କେତେ ବଡ଼ ନଈ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ନଈ ଦେଖେଇ ଦେଉଛି। ତ ମୁଁ ବେଳେବେଳେ ଭାବେ କି ମୁଁ ମାନେ ନିଜେ ନର୍ଭସ୍ ହେଇଯାଉଛି, କାହିଁକି ବ୍ଲଗ୍ କଲାବେଳକୁ ନର୍ଭସ୍ ହେଇଯାଉଛି ମୁଁ ନିଜକୁ ନିଜେ, କାହିଁକି ନର୍ଭସ୍ ହେଇଯାଉଛି ମୁଁ ନିଜେ ବି ଜାଣିପାରୁନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଟା ଆମର ଠିଆ ହେଇଛି BMW। ତ ସିଏ ଆଗରେ ଆଗରେ ଧାଇଁଲାଣି। ତ ଫ୍ରେଣ୍ଡସ୍ ଦେଖନ୍ତୁ ନଈ, ଦେଖନ୍ତୁ ନଈ।
ଆମ ବଡ଼ ନଈ।
ହେ ମାରୁଛି ନା କ'ଣ?
ନାହିଁ।
ଚାଲ ଚାଲ, ଆରେ ଆରେ ଇଏ ଡରୁ ନାହିଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମେ ମଝି ନଈକି ଆସି ଯାଇଛୁ। ମଝି ନଈ ନୁହଁ, ଆମେ ନଈ ତଳକୁ ଓହ୍ଲେଇଛୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମାନେ ବଢ଼ିଆ ପବନ ଦଉଛି ଥଣ୍ଡା ଥଣ୍ଡା। ତ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ ଏମିତି ଚାଲିଛି, ଦେଖନ୍ତୁ ଏମିତି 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 ଚାଲିଛି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଏଇଟା କ'ଣ ଜାଣିଛନ୍ତି? ଶାମୁକା ବାହାର କର। ଏଇଠି ଦେଖନ୍ତୁ ଶାମୁକା, ସେ ଧୋଇବାକୁ ଯାଇଛି ଶାମୁକାକୁ। ତ ଫ୍ରେଣ୍ଡସ୍ ଏଇଠି ଦେଖନ୍ତୁ ଶାମୁକା, ଶାମୁକା ଏମିତି ଅଛି।
ମରିଯାଇଛି ଏଇଟା।
କଣ ମାଛ ଅଛନ୍ତି ନା କଣ? ଆରେ ମାଛ ନୁହଁରେ, ବେଙ୍ଗ ବେଙ୍ଗ ବେଙ୍ଗ। ଏଇ ଏଇଠି
ବଡ଼ ବେଙ୍ଗଟା ଧରିବା।
ଦେଖିଲୁ ଦେଖିଲୁ ଦେଖ।
अच्छा।
ଫ୍ରେଣ୍ଡସ୍, ବେଙ୍ଗକୁ ଧରିଛି, ଲୋକ ଦେଖୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଆମକୁ ଟିକେ ସପୋର୍ଟ କରନ୍ତୁ। ଆଉ ଆମେ ତ ସେଇ ସୌରଭ ଯୋଶୀ ହେଇପାରିବୁନୁ, ତ ଟିକେ ଟିକେ ଆମକୁ ବି ସପୋର୍ଟ କଲେ ଆଗକୁ ଟିକେ ଯିବୁ। ଆଉ ଗରିବ ପିଲା କ'ଣ କରିବା। ତ ଫ୍ରେଣ୍ଡସ୍ ଲାଇକ୍ କରିବେ। ଦେଖିବା ମୁଁ ମାରୁଛି, ବହୁତ ଦିନ ପରେ ମୁଁ ମାରୁଛି। ଆଉ ପ୍ଲିଜ୍। ଆଉ ଗୋଟେ ଫ୍ରେଣ୍ଡସ୍ ଲାଇକ୍ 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 ହେଇଗଲା।
ତ ଫ୍ରେଣ୍ଡସ୍, ଆସୁ ଆସୁ ଆମର ସାଇକେଲ ଭାଙ୍ଗି ଯାଇଛି। ପୁରା ଭାଙ୍ଗିନି, ଟିକେ ଭାଙ୍ଗିଛି। ତ ଏଇପଟେ ହେଉଛି ସେଇ ବୁଢ଼ା ବୁଢ଼ୀଙ୍କ ଘର। ତ ୟାର ଷ୍ଟାଣ୍ଡ କ'ଣ ହେଇଛି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇ ସ୍ପ୍ରିଙ୍ଗଟା ମାନେ ବାହାରିଗଲା। ଦେ ଦେ, ମୁଁ ଲଗେଇଦେବି, ଦେ ଦେ, ମୁଁ ଲଗେଇବି। ତ ଫ୍ରେଣ୍ଡସ୍, ସିଏ ପାରୁନି, ଏବେ ମୁଁ ଟିକେ କରୁଛି।
ଟିକେ ଟିକେ ହଉନି।
ଆରେ, ଏଇଟା ଏମିତି ଧରିଲୁ, ସେ ସାଇକେଲ ଛାଡ଼ିଦେ। ଏଇଠି।
ହୁଁ।
ହେଇଗଲା।
ହେଲା ସବୁ ଭଙ୍ଗା ସାଇକେଲ।
ତ ଫ୍ରେଣ୍ଡସ୍, ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ସିଏ ଗୋଟେ ସାଇକେଲ ନେଇକି ଆଇଛି। ମୁଁ ତାକୁ ମନା କରୁଥିଲି ସାଇକେଲ ଆଣିବା ପାଇଁ, ସିଏ ଆଣିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ମାନେ ଭୋଜି କରିବା ପାଇଁ ବଢ଼ିଆ ଜାଗାଟା। ଦେଖନ୍ତୁ, ବାଉଁଶ ଗଛ ହେଇଛି, ଇଆଡ଼େ ନଈ ଅଛି, ଥଣ୍ଡା ଥଣ୍ଡା ପବନ ଆସିବ, ଭୋଜି ଭାତ କରି ଖାଇପାରିବ, ବଢ଼ିଆ। ତ ଫ୍ରେଣ୍ଡସ୍, ଦେଖୁଛନ୍ତି ଏଇଠି ସେ ଯେଉଁ ଆପଣଙ୍କୁ କହୁଥିଲି ବୁଢ଼ା ବୁଢ଼ୀ ଦୁଇ ଜଣ ରହୁଛନ୍ତି, ତ ସେଇ ଘର ଦେଖୁଛନ୍ତି ଏଇଟା। ତ ଆମେ ଯାଉଛୁ, ଦେଖିବା କ'ଣ କହୁଛନ୍ତି ଆଉ। ତ ଫ୍ରେଣ୍ଡସ୍, ଏବେ ଆମେ ଯାଇଥିଲୁ, ଦେଖନ୍ତୁ ସେପଟେ ଘରକୁ, ତ ସେଇଠି ଏବେ କେହି ନାହାନ୍ତି, ତ ଆମେ ଫେରି ଯାଉଛୁ। ତ ଆମ ନଈ ପାଖରେ, ଏ ନଈ କୂଳରେ ମାନେ ଜାହାଜ କେତେଟା ଅଛି, ଡଙ୍ଗା। ତ ସେଇ ଡଙ୍ଗା ଗୁଡ଼ାକ ଆପଣଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ। ବଢ଼ିଆ ଅଛି, ମାନେ ଡଙ୍ଗା ବଢ଼ିଆ ଲାଗୁଛି। ଇନଷ୍ଟାଗ୍ରାମ ରିଲ୍ସ କଲେ ବଢ଼ିଆ ହେବ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଲୋକ ମାଛ ଧରୁଛନ୍ତି। ଆଉ ଏପଟେ ଏଇଥିରେ ନା, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଥିରେ ମାନେ ଡଙ୍ଗା ଗୁଡ଼ାକ ବନ୍ଧା ହେଇଥିଲା, ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଲୋକ ମାଛ ଧରୁଛନ୍ତି। ଏପଟେ ଦୁଇ ଜଣ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଲୁହାର ବନା ହେଇଛି ଡଙ୍ଗା। କେତେ ବଡ଼ଟା ଦେଖନ୍ତୁ। ଏଇଟା ମାନେ କ'ଣ ପାଇଁ ବନା ହେଇଥିଲା?
ବାଲି ବୋଧେ ବାହାର କରାହଉଛି। ଦେଖୁନୁ, ପାଇପ୍ ଅଛି।
ଏ ପାଇପ୍ରେ କ'ଣ ବାଲି ବାହାର କରାହବ?
ଆଉ?
ପାଣି ବାହାର କରାହବ ନା ଆଉ।
ଇଏ ବାଲି ଦେଖି, ଏଇଠି ବନ୍ଧା ହେଇଛି। ତ ହେଇଟା।
ତ ଫ୍ରେଣ୍ଡସ୍, ଏବେ ସିଆଡ଼େ ଯିବା। ଦେଖନ୍ତୁ, ମାଛ ଧରୁଛନ୍ତି, ସେପଟେ ଯିବା। ତ କେତେ ମାଛ ଧରୁଛନ୍ତି ଦେଖିବା ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏତିକିରେ ରହୁଛୁ, ବାଏ।